ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେଡି ହାୱଲା ଆକାଉଣ୍ଟ ଅଭିଯୋଗ ସମ୍ପର୍କରେ କିଛି ସ୍ପଷ୍ଟ କରୁନି ଦଳ। ସେପଟେ ବିଜେଡି ସଭାପତି ଭାବେ ନବୀନ ପଟ୍ଟନାୟକ ଦଳୀୟ ଖର୍ଚ୍ଚ ହିସାବ ଓ ଦଳୀୟ ପ୍ରାର୍ଥୀଙ୍କ ଖର୍ଚ୍ଚ ହିସାବରେ ତାଳମେଳ ନାହିଁ। ଏମିତିକି ନିର୍ବାଚନ ଖର୍ଚ୍ଚକୁ ନେଇ ଦଳ ଦେଇଥିବା ତଥ୍ୟ ଓ ବିଧାୟକ ପ୍ରାର୍ଥୀ ଭାବେ ହିଞ୍ଜିଳିରୁ ଲଢ଼ିଥିବା ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ପାଖରେ ରଖିଥିବା ତଥ୍ୟରେ ତାଳମେଳ ନାହିଁ, ଯାହା ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟର ଉଲ୍ଲଂଘନ ହୋଇଛି ବୋଲି ଦର୍ଶାଇଛନ୍ତି ବିରୋଧୀ। ସେପଟେ ବିଜେଡି ଆକାଉଣ୍ଟକୁ ଯେଉଁ ଆକାଉଣ୍ଟରୁ ଟଙ୍କା ଆସୁଛି ତାହା କାହାର ବୋଲି ଉଠିଛି ପ୍ରଶ୍ନ। ସେପଟେ ବିଜେଡି କହିଛି ଏହି ଆକାଉଣ୍ଟ ସହ ଦଳର କିଛି ସମ୍ପର୍କ ନାହିଁ। ଏହାକୁ ନେଇ ଆମର ଆଜିର ବିତର୍କ ପାଣ୍ଠି ଗୁମର କାହା କଥା ଠିକ୍। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କିଛି ସମୟ ପରେ ଆସି ପହଞ୍ଚିବେ ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଲକ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣମାନେ ଆଜି ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲେ ଏବଂ ନିର୍ବାଚନ କମିଶନଙ୍କ ପାଖକୁ ଯାଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଆପଣ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଦାବି କରିଛନ୍ତି, କେତୋଟି ଦାବି କରିଛନ୍ତି। ସେ ଦାବିରେ ରହିଛି ମୁଖ୍ୟମନ୍ତ୍ରୀ ନୁହେଁ ହିଞ୍ଜିଳିର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ବିରୁଦ୍ଧରେ ମାମଲାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କେସ୍ କହି ପ୍ରଶାସନିକ କଳର ଅପବ୍ୟବହାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ସଭ୍ୟପଦ ରଦ୍ଦ କରିବା ସହ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିବା ପାଇଁ କଟକଣା ଲାଗୁ କରିବା ଦରକାର ଦାବି କରିଛନ୍ତି ଏବଂ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଆଧାରରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯେତେବେଳେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି ଏବଂ ହାଇକୋର୍ଟ ଯେତେବେଳେ ନିର୍ବାଚନ କମିଶନକୁ ଏନେଇ ନୋଟିସ୍ ଦେଇଛନ୍ତି, ସେତେବେଳେ ଆପଣମାନେ ନିର୍ବାଚନ କମିଶନଙ୍କ ପାଖକୁ ଏଭଳି ଦାବି ନେଇକି କାହିଁକି ଯାଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ପ୍ରଥମେ ସେ ହେଉଛନ୍ତି ଜଣେ ବିଧାୟକ। ଜଣେ ବିଧାୟକ ହିସାବରେ ସିଏ ତାଙ୍କର ଯୋଉ ଖର୍ଚ୍ଚର ହିସାବ ଦେବା କଥା ସେଥିରେ ଅନିୟମିତତା ଅଛି। ସିଏ ନିଜର ସତ୍ୟପାଠରେ ଦର୍ଶାଇଛନ୍ତି ଗୋଟେ ପ୍ରକାରର କଥା ଏବଂ ତାଙ୍କର ଯୋଉ ପାର୍ଟି ଯୋଉ ସତ୍ୟପାଠ ଦେଇଛି ନିର୍ବାଚନ କମିଶନ ପାଖରେ ସେଥିରେ ଯୋଉ ଅଲଗା କଥା। ପରବର୍ତ୍ତୀ ସମୟରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଭଳି ମାମଲା ଯେତେବେଳେ କୋର୍ଟରେ ବିଚାରାଧୀନ ଅଛି ସେ ସମୟରେ ସେଠିକାର କଲେକ୍ଟର ନିଜର ପାୱାରର ଦୁରୁପଯୋଗ କରିକି ଯେତେବେଳେ ପ୍ରାର୍ଥୀର ଘୋଷଣା ସରିଯାଏ ସେତେବେଳେ ନିର୍ବାଚନ ଅଧିକାରୀର କାମ ସରିଯାଏ। ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କର କୌଣସି କାର୍ଯ୍ୟ ନାହିଁ। ଯେତେବେଳେ ଏଭଳି ଗୋଟେ ମାମଲା କରାଯାଇଛି ସେତେବେଳେ କଲେକ୍ଟର ନିଜେ ବାହାରି ପଡ଼ିକିରି କହୁଛନ୍ତି ଯୋଉ ପ୍ରକାର ଭାବରେ ଏଠି ମଙ୍ଗୁଆଳ ସାଜିଛନ୍ତି, ବିଜୁ ଜନତା ଦଳର ମଙ୍ଗୁଆଳ ସାଜିଛନ୍ତି, ଆକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ କଥା ରାୟବରେଲିରେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ହେଇଥିଲା, ଯେଉଁଭଳି ଭାବରେ ରାଜନାରାୟଣଙ୍କ ସାଙ୍ଗରେ ଯୋଉ କେସ୍ ହେଇଥିଲା ସେଥିରେ ଯୋଉ ଆର୍ଥିକ ଅନିୟମିତତାର କଥା ଥିଲା, ଯାହା କାରଣରୁ ତାଙ୍କୁ କୋର୍ଟ ଭର୍ଡିକ୍ଟ ଦେଇଥିଲେ 6 ବର୍ଷ ପାଇଁ ସେ ନିର୍ବାଚନ ଲଢି ପାରିବେନି, ଯୋଉ ଭର୍ଡିକ୍ଟ ଦେଇଥିଲେ ସେଇ ଆଶା ଯେହେତୁ ଏଠି ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ଶାସନ କଳକୁ ଲଗେଇକିରି କିଭଳି ଭାବରେ ତାର ଦୁରୁପଯୋଗ କରାଯିବ ତା ପାଇଁ ଯୋଜନା କରୁଛନ୍ତି। ସ୍ପଷ୍ଟ ଭାବରେ ଓଡ଼ିଶାର ଲୋକ ଜାଣିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୋଟେ ଭ୍ରମାତ୍ମକ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଯାଉଛନ୍ତି, ଯାହାର ପରିଣାମ ହେଉଛି ଯେ ସେ ନିଲମ୍ବିତ ହେବେ। ତେଣୁ ସେ ନିଲମ୍ବନରୁ ବଞ୍ଚିବା ପାଇଁ କଲେକ୍ଟରକୁ ଧରିକିରି ଗୋଟେ ନୂଆ ରାଜନୀତି ଆରମ୍ଭ କରିଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି ଏବଂ ତାର ଇନକ୍ୱାରି କରିବା ପାଇଁ ଆମେ କଲେକ୍ଟର ଆଜି ନିର୍ବାଚନ କମିଶନକୁ ଜଣାଇବା ପାଇଁ ଯାଇଥିଲୁ।
ସେ ବାବଦରେ ତ ସେ ବାବଦରେ ତ କୋର୍ଟରେ ଶୁଣାଣି ହେବ, କୋର୍ଟ ନିଷ୍ପତ୍ତି ନେବ।
ଦେଖନ୍ତୁ, କୋର୍ଟର ନିଷ୍ପତ୍ତି ପୂର୍ବରୁ କଣ ପାଇଁ କଲେକ୍ଟର ବର୍ତ୍ତମାନ ସେଠି ଯାଇକିରି ଇଣ୍ଟରଫିୟର କଲେ? କଲେକ୍ଟରଙ୍କର କଣ ଆବଶ୍ୟକ? ଆମେ ତ ଗତକାଲି ଯୋଉ ବିଷୟ ଉଠେଇଥିଲୁ ସେ ବିଷୟ ଅଲଗା ବିଷୟ ଉଠେଇଥିଲୁ। ଆମର ଗତକାଲିର ବିଷୟ ଥିଲା ଯେ ଗୋଟିଏ ଭୂତ ଆକାଉଣ୍ଟ ଖୋଲା ହେଇଛି ଷ୍ଟେଟ ବ୍ୟାଙ୍କରେ, ଯୋଉ ଭୂତ ଆକାଉଣ୍ଟରୁ କୋଟି କୋଟି ଟଙ୍କା ବିଜୁ ଜନତା ଦଳର ଆକାଉଣ୍ଟକୁ ଆସୁଛି। ଯୋଉ ଲୋକ ବିଜୁ ଜନତା ଦଳକୁ ଟଙ୍କା ଦେବା କଥା ସେଇ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି। କାହିଁକି ସେ ବିଜୁ ଜନତା ଦଳର ଆକାଉଣ୍ଟରେ ଟଙ୍କା ଡିପୋଜିଟ ନ କରି ଗୋଟିଏ ଭୂତ ଆକାଉଣ୍ଟରେ ଟଙ୍କା ଡିପୋଜିଟ କରୁଛି? ସେ ଆକାଉଣ୍ଟ ବିଷୟରେ ଆଜି ପର୍ଯ୍ୟନ୍ତ କିଛି କହିଲେନି। ପୁଣି ନୂଆ ବିବାଦ ବର୍ତ୍ତମାନ ଆରମ୍ଭ କରିଦେଲେ। କଲେକ୍ଟର ବର୍ତ୍ତମାନ ଇଣ୍ଟରଫିୟର କରିବା ଆରମ୍ଭ କଲେ, ଏପର୍ଯ୍ୟନ୍ତ ତାଙ୍କର ନିଦ ଭାଙ୍ଗୁ ନଥିଲା, କଣ ପାଇଁ କଲେ? ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ବର୍ତ୍ତମାନ ଯୋଉ ମିଥ୍ୟା ସେ କରିଛନ୍ତି, ତାଙ୍କର ଯୋଉ ଦୁଇଟି ସତ୍ୟପାଠ, ଗୋଟିଏ ନିଜର ସତ୍ୟପାଠ ଆଉ ଗୋଟିଏ ଦଳର ସତ୍ୟପାଠ, ଏ ଦିଟା ଭିତରେ ତାଳମେଳ ରହୁନାହିଁ, ଯୋଉଠି ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଭୁଲ ତଥ୍ୟ ସେ ଦେଇଛନ୍ତି। ଯୋଉ ପରିଣାମ ରାୟବରେଲିରେ ଇନ୍ଦିରା ଗାନ୍ଧୀଙ୍କର ହେଇଥିଲା ସେ ପରିଣାମ ମୁଖ୍ୟମନ୍ତ୍ରୀଙ୍କର ହବାକୁ ଯାଉଛି। ତେଣୁ ସେ ଭୟରେ ସିଏ ବର୍ତ୍ତମାନ କଲେକ୍ଟରଙ୍କୁ ତାଙ୍କର ମଙ୍ଗୁଆଳ ସଜେଇକିରି ବର୍ତ୍ତମାନ ପଠେଇଛନ୍ତି କୋର୍ଟକୁ। ତେଣୁ ତାକୁ ବିରୋଧ କରିକିରି ଆଜି ନିର୍ବାଚନ କମିଶନ ପାଖକୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଯାଇଥିଲା।
ପ୍ରସନ୍ନ ମହାନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଉ ଅଛନ୍ତି ଫୋନ୍ ଲାଇନ୍। ପ୍ରସନ୍ନ ବାବୁ, ଆପଣ କଣ ଲକ୍ଷ୍ୟ କରୁଛନ୍ତି ଯେଉଁଭଳି ଭାବରେ ପାଣ୍ଠି ଗୁମରକୁ ନେଇ ବିବାଦ ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଚାଲିଛି ଏବଂ ବିରୋଧୀ ଯେଉଁଭଳି ଭାବରେ ସରକାରଙ୍କୁ ଆକ୍ରମଣ କରୁଛନ୍ତି ବା ଆଟାକ୍ କରୁଛନ୍ତି, ବିଜେଡିକୁ ଯେଉଁଭଳି ଭାବରେ କରୁଛନ୍ତି, ସିଧାସଳଖ ନିଶାନାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ, ଆପଣ ବର୍ତ୍ତମାନ କଣ ଦେଖୁଛନ୍ତି ବିଜେପିର ଯୋଉ ଦାବି ରହିଛି ପ୍ରକୃତରେ କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ବିଜେପି ଯୋଉ ଅଭିଯୋଗ କରୁଛି ତା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ହଉଛି ଅଦାଲତ କହିବ, ସମୟ କହିବ ନିଶ୍ଚିତ ଭାବରେ। କାରଣ ଏ ମ୍ୟାଟରଟି ବର୍ତ୍ତମାନ ସବଜୁଡିସ୍।
କୋର୍ଟର ବିଚାରାଧୀନ ରହିଛି। ଏବଂ ସବୁଠୁ ବଡ କଥା ହେଲା, ଏଥିରେ ଏଇ ଯୋଉ କଥା ଗୁଡିକ ଅଭିଯୋଗ ବର୍ତ୍ତମାନ ଆସିଛି, ଇଏ ନୂଆ ଅଭିଯୋଗ ନୁହେଁ। ଏ ଅଭିଯୋଗ 2016 ମସିହାରେ ବିଧାନସଭାରେ ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଣିଥିଲେ, ସେତେବେଳେ ତାଙ୍କୁ ସମସ୍ତେ ଘେରି ଯାଇଥିଲେ ଏବଂ ତାଙ୍କୁ ଏଭଳି ଭାବରେ ଅସମ୍ମାନିତ କରାଯାଇଥିଲା, ଅପମାନିତ କରାଯାଇଥିଲା। ସେ ଚାପ୍ଟରର ଗୋଟିଏ ବିବାଦୀୟ ବିତର୍କିତ ଅଧ୍ୟାୟ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ଯୋଉ କଥାଟି ଆସୁଛି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ବିଧାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ବିଧାୟକ, ତେଣୁ ଏଇ ଯୋଉ କଥା ଗୁଡିକ ଆସିଛି, ଯୋଉ ତଥ୍ୟ ଗୁଡିକ ପଦାକୁ ଆସିଛି, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଏକ ସନ୍ଦେହ ସୃଷ୍ଟି ହେଇଛି। ଯୋଉ ତଥ୍ୟ ଆସିଛି, ସେ ତଥ୍ୟରେ ତାଳମେଳ ନାହିଁ। ଏକଥା ସ୍ୱାଭାବିକ ଭାବରେ ଏକ ସନ୍ଦେହ ସୃଷ୍ଟି କରିଛି ବିଜେଡିର ପାଣ୍ଠି କିଭଳି ଭାବରେ, ନିର୍ବାଚନ ପାଣ୍ଠି କିଭଳି ଭାବରେ ପରିଚାଳନା ହଉଛି। ତେଣୁ ଏଇ ଯୋଉ ଅଭିଯୋଗ ଆସିଛି, ଏ କଥା ବର୍ତ୍ତମାନ ଯେହେତୁ କୋର୍ଟକୁ ଗଲାଣି, ଅଦାଲତ ଆସନ୍ତା 27 ତାରିଖରେ ମଧ୍ୟ ହିୟରିଂ ପାଇଁ ଡେଟ୍ ରଖିଛନ୍ତି, ତେଣୁ ଆମକୁ ବର୍ତ୍ତମାନ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଏଇ ବର୍ତ୍ତମାନ ଆ ଉପରେ କୌଣସି ଟୀକା ଟିପ୍ପଣୀ ଦବାଟା ଠିକ ହବ ନାହିଁ, କାରଣ ଅଦାଲତ କଣ ନିର୍ଣ୍ଣୟ ନେଉଛନ୍ତି, ଇଲେକ୍ସନ କମିଶନ ଆଗକୁ କଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଗୋଟେ ରାଜନୈତିକ ଦଳ ହିସାବରେ ବିଜେପି ତାର ଯୋଉ ଡିମାଣ୍ଡ କରୁଛି, ସେ ଡିମାଣ୍ଡ ସେ ଯୁକ୍ତି ସହ ରଖୁଛି ଏବଂ ତାକୁ କାଉଣ୍ଟର କରିବାର ଅଧିକାର ମଧ୍ୟ ବିଜେଡିର ଅଛି। କିନ୍ତୁ ଏଥିରେ ସବୁଠୁ ବଡ କଥାଟି ଆସୁଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, ଆପଣଙ୍କର ମନେ ଥିବ ଯେ ବର୍ତ୍ତମାନ ଗୋଟେ ଚକ୍ରାନ୍ତ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରିବା ଦରକାର, ଏଇ ଚକ୍ରାନ୍ତ ବିରୋଧୀ ଦଳମାନେ କରୁଛନ୍ତି ନା ତାଙ୍କ ଦଳର ଯିଏ ବିଦ୍ରୋହୀ ଅଛନ୍ତି ସେମାନେ କରୁଛନ୍ତି।
ଆଚ୍ଛା।
ଏବଂ ତୃତୀୟ କଥାଟି ହେଲା, ଏଇ ଯୋଉ ଜିଲ୍ଲାପାଳଙ୍କର ଭୂମିକା, ସିଏ ମଧ୍ୟ ଗୋଟେ ବିତର୍କିତ ବିଷୟ। ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା, ଅଦାଲତକୁ ଯିବା, ଏଇଟା କେତେ ଦୂର ସମୀଚୀନ ହେଇଛି, ଇଏ ମଧ୍ୟ ଆଲୋଚନାର ବିଷୟବସ୍ତୁ। ଏଥିରେ ଆଲୋଚନା ଗୋଟେ ବଡ ଧରଣର ବିତର୍କର ସୁଯୋଗ ସୃଷ୍ଟି କରିଛି ଯେ ଜିଲ୍ଲାପାଳ ଏଥିରେ ଯୋଉଭଳି ଭାବରେ ପକ୍ଷଭୁକ୍ତ ବର୍ତ୍ତମାନ ହେଇଛନ୍ତି ଜଣେ ସରକାରୀ କର୍ମଚାରୀ, ଏଇଟା କେତେ ଦୂର ସମୀଚୀନ ହେଇଛି ତା ସମ୍ପର୍କରେ ବିଶେଷଜ୍ଞ ମାନଙ୍କର ମତ ନେବାର ଆବଶ୍ୟକତା ରହିଛି, ବିତର୍କ କରିବାର ଆବଶ୍ୟକତା ରହିଛି।
ଠିକ ଅଛି, ଆପଣ ରୁହନ୍ତୁ ଆମ ସହିତ। ଆମ ସହିତ ବର୍ତ୍ତମାନ ବିଜେଡି ନେତା ତେଜେଶ୍ୱର ପରିଡ଼ା ଆସି ପହଞ୍ଚଛନ୍ତି। ତେଜେଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି। ବିବାଦ ବର୍ତ୍ତମାନ ବହୁତ ଆଗକୁ ଗଲାଣି, ସନ୍ଦେହ ମଧ୍ୟ ଘନୀଭୂତ ହେଲାଣି ଯେ ପ୍ରକୃତରେ ତଥ୍ୟ ଲୁଚାଉଛି ବିଜେଡି, କାହିଁକି ବିଜେଡି ସ୍ପଷ୍ଟ କରୁନି, ଜିଲ୍ଲାପାଳ କାହିଁକି ଗଲେ କୋର୍ଟକୁ, ଏସବୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି।
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହିଁବି ଯେ ଗୋଟିଏ ଜନୈକ ନ୍ୟାସନାଲ ମିଡିଆ ଯାହା ଦେଖେଇଲା ପ୍ରଥମେ, ନିଶ୍ଚିତ ଭାବରେ ସେ କଥାଟାକୁ ଆପଣମାନେ ଦେଖିଛନ୍ତି, ଆଗରୁ ବିଧାନସଭା ଭିତରେ ଆଲୋଚନା ହେଇଛି, ଆଗରୁ ମଧ୍ୟ ଓଡ଼ିଶା ମିଡିଆରେ ଆସିସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ସେ ନ୍ୟାସନାଲ ମିଡିଆର ଗୋଟେ ମିଶିକି ଗୋଟେ ବଦନାମ କରିବା ପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଦନାମ କରିବା ପାଇଁ ଏବଂ ଯୋଉଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ ଚାରି ଚାରିଟା ନିର୍ବାଚନରେ ସେମାନେ ପରାଜିତ ହେଲେ ଏବଂ ସେ ତାଳଚେର ହଉ, ସିମିଳିଗୁଡା ଅର୍ବାନ ଇଲେକ୍ସନ ହଉ ବା ସେ ଗଣିଆ ଜେଡପି ଇଲେକ୍ସନ ହଉ, ବର୍ତ୍ତମାନ ବିଜେପି ପୁଣି ତୃତୀୟ ସ୍ଥାନକୁ ଖସିଯିବା, ଇଏ ଠିକ ସମୟରେ ଯେମିତି ତୃତୀୟ ସ୍ଥାନକୁ ଖସିଛନ୍ତି, ଆକୁ ଜାଣି ଶୁଣିକିରି ଗୋଟେ ପୁରୁଣା କଥାଟାକୁ ଯୋଉଥିରେ ସ୍ପଷ୍ଟୀକରଣ ଦିଆଯାଇଛି ବାହାର କରି।
ଆଚ୍ଛା।
ନମ୍ବର 1। ନମ୍ବର 2 ହଉଛି, ଶୁଣନ୍ତୁ
ଯେ ବିଜେପି, ଆପଣ ଯୋଉ କଥା କହିଲେ ବିଜେପି ଜାତୀୟ ଗଣମାଧ୍ୟମ ସହିତ ଏଭଳି ମିଶିକି କରିଛି ନା ଆପଣଙ୍କ ଦଳର କିଏ?
ଶୁଣନ୍ତୁ ଆଜ୍ଞା,
ପ୍ରସନ୍ନ ବାବୁ ସେଇ ପ୍ରଶ୍ନ ଉଠାଉଥିଲେ।
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଛି।
ହଁ।
ମୁଁ ଭାରତୀୟ ଜନତା ପାର୍ଟି ଯୋଉ ଔଷଧ ବିକଳରେ ତାଟିଆ କାମୁଡୁଛି। ଏବଂ ମୁଁ ଦ୍ୱିତୀୟ କଥା କହିବି ଆଜ୍ଞା, ବିଜେପି ନେତାମାନେ ଏଠି ହାୱଲା କଥା କହିଲେ, କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ହାୱଲା ଟ୍ରାଞ୍ଜାକ୍ସନ କୁହାଯାଇ ପାରିବ ନାହିଁ। ସେ ମିଥ୍ୟା କଥା କହିକି ହାୱଲାର ପୁରା ଡେଫିନେସନ ସେମାନେ ବଦଳେଇ ଦେଇଛନ୍ତି ଏବଂ ଯୋଉମାନେ କଳାଧନ କଥା କହି ଆଣିପାରୁନାହାନ୍ତି ସେମାନଙ୍କ ମୁହଁରେ ଯୋଉ ହାୱଲା ମାନର ଯୋଉ ଫଙ୍କସନାଲ ଡେଫିନେସନଟା ଭୁଲ କହିବା, ଇଏ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ନମ୍ବର 1। ନମ୍ବର 2। ନମ୍ବର 3 ହଉଛି, ଆମେ ଯୋଉ ଚେକ୍ ନମ୍ବର ଇଏ କଥା ସେମାନେ କହୁଛନ୍ତି, ଆମେ ସେ ସମ୍ପର୍କରେ ସେଇଟା ବିଜୁ ଜନତା ଦଳ ନୁହଁ। ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦେଇସାରିଛି ଏବଂ ସିଏ ଏସବିଆଇ ରୁ ବୁଝିବା ଦରକାର ସିଏ ତାଙ୍କର କି କାହାର। ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଠି ମଧ୍ୟ ବିଜେପି ଏଠି ମିଛ କହୁଛି ଏବଂ ମିଛ କଥାକୁ ଆଣିକି ଲୋକଙ୍କ ଆଗରେ ରଖୁଛି। ତୃତୀୟ କଥା, ଚତୁର୍ଥ କଥା ହଉଛି ଯେ ବିଜୁ ଜନତା ଦଳର ଏସବିଆଇ ମେନ୍ ବ୍ରାଞ୍ଚ ଭୁବନେଶ୍ୱରରେ କୌଣସି ଆକାଉଣ୍ଟ ନାହିଁ, ଏ କଥା ମଧ୍ୟ ସ୍ପଷ୍ଟୀକରଣ ଏସବିଆଇ ଦେଇସାରିଛି। ପଞ୍ଚମ କଥା ହଉଛି ଯୋଉ 73 ଲାଷ୍ଟ ନମ୍ବର ଆକାଉଣ୍ଟ, ଯୋଉ ଆକାଉଣ୍ଟ ନମ୍ବର ଗୋଟେ 73 ଲାଷ୍ଟ ଡିଜିଟ୍ ଅଛି, ସେଇଟା ମଧ୍ୟ ବିଜୁ ଜନତା ଦଳର ନୁହେଁ, ସେଇଟା କାହାର ହେଇଥିବ ଏ କଥା ମଧ୍ୟ ଆମେ ଯାହା ମାନେ ଏସବିଆଇ କୁ ସେମାନେ ପଚାରିବେ, ଏସବିଆଇ ଠୁ ବୁଝିପାରିବେ। ଆପଣ ଜାଣିଛନ୍ତି ଅନେକ ସମୟରେ। ଏବଂ ତା ଛଡା ଏଠି ଯୋଉ ଆଜି ଗୋଟେ ସବୁଠୁ ବଡ ହାସ୍ୟାସ୍ପଦ କଥା ଯୋଉ କଥା ସେମାନେ ଉଠେଇଛନ୍ତି, ଦୁର୍ଭାଗ୍ୟର କଥା ଯୋଉ ଉଠେଇଛନ୍ତି ଏବଂ ଓଡ଼ିଶାର ଲୋକକୁ ଯୋଉଭଳି ଭାବରେ ଏମାନେ ଗୋଟେ ନିଜ ବିଫଳତାକୁ ଏଡେଇବା ପାଇଁ କି ମିଛ କଥା କହୁଛନ୍ତି, ତାର ଗୋଟେ ସବୁଠୁ ବଡ ଉଦାହରଣ ହଉଛି ଯୋଉ କଥା ସେ ଆଜି କହିଛନ୍ତି ଯେ ଗଞ୍ଜାମ କଲେକ୍ଟର କାହିଁକି ଉତ୍ତର ରଖିଲେ। ଦେଖନ୍ତୁ ଆଜ୍ଞା, ନିର୍ବାଚନ ଯେତେବେଳେ ପରିଚାଳନା କରାଯାଏ ସେ ସମୟରେ ଜିଲ୍ଲାପାଳ ମାନେ ହୁଅନ୍ତୁ ବା ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନଙ୍କର ହେଇଯାନ୍ତି। ଏବଂ ଏଠି କେସରେ ଯୋଉଭଳି ଭାବରେ ଯୋଉ ପ୍ରତିପକ୍ଷ ବିଭିନ୍ନ ଲୋକମାନଙ୍କୁ ପାର୍ଟି କରାଯାଇଥାଏ, ସେଥିରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟେ ପାର୍ଟି କରାଯାଇଛି।
କିଏ କରିଛି ପାର୍ଟି?
ତେଣୁ ସେ ଯୋଉମାନେ ଇଏ କରିଥିବେ, ଯୋଉ କେସଟା ଲାଗିଛି ତା ଦେହରେ ନବୀନ ପଟ୍ଟନାୟକଙ୍କୁ ଯେମିତି ଗୋଟେ ପାର୍ଟି କରାହେଇଛି, ସେମିତି ସିଏ ମଧ୍ୟ ଗୋଟେ ପାର୍ଟି ଠିକ ସେମିତି କରାଯାଇଛି ଆଜ୍ଞା।
ନା ଜିଲ୍ଲାପାଳଙ୍କୁ ତ ପାର୍ଟି କରାଯାଇ ନାହିଁ।
ଜିଲ୍ଲାପାଳ ସେ ଗୋଟେ ପାର୍ଟି ଅଛନ୍ତି। ତେଣୁ ଯେହେତୁ ସପୋଜ ଗୋଟିଏ କେସ୍ରେ ବର୍ତ୍ତମାନ 4 ଜଣ ପାର୍ଟି ରହିଲେ, 4 ଜଣ ପାର୍ଟି ଭିତରୁ ସିଏ ଅଛନ୍ତି ପ୍ରାୟ, ସିଏ ଗୋଟେ ପାର୍ଟି ଅଛନ୍ତି, ସିଏ ତାଙ୍କର କଣ ଉତ୍ତର ରଖିଲେ, ତା ଦେହରେ ପାର୍ଟି ନମ୍ବର 3 କଣ ଉତ୍ତର ରଖିଲା, ପାର୍ଟି ନମ୍ବର 4ରେ ସେତିକି ସମ୍ପୃକ୍ତ ନଥାଏ।
ଆଚ୍ଛା।
ତେଣୁ କହିବା କଥା ହଉଛି ଏ ସବୁ କଥାକୁ ଆଣିକିରି ଆ ପଛରେ ଉଦ୍ଦେଶ୍ୟ ହଉଛି ଯେ ଯୋଉଭଳି ଭାବରେ ଯୋଉ ବର୍ତ୍ତମାନ ଜନତାଙ୍କର ଚାପୁଡ଼ା, ଜନତାଙ୍କର ପ୍ରହାର ଭୋଟ ବାକ୍ସରେ ତାଙ୍କୁ ମିଳିଲା, ନୂଆପଡ଼ାରେ ନିଜ ରାଜ୍ୟ ସଭାପତି 3 ନମ୍ବର ସ୍ଥାନରେ ରହିବା ଏବଂ ପାଖାପାଖି 8000ରୁ ଅଧିକା ଭୋଟ ବ୍ୟବଧାନ ରହିବା ଏବଂ କଂଗ୍ରେସ ଓଡ଼ିଶାରେ ଦ୍ୱିତୀୟ ସ୍ଥାନକୁ ଯାଇକରି ବିଜେପି ତୃତୀୟ ସ୍ଥାନକୁ ଆସିବା ଏବଂ ବିଭିନ୍ନ ଏଇ ଯୋଉ ଲଜ୍ଜାଜନକ ସ୍ଥିତି ଅଛି, ଲଜ୍ଜାଜନକ ସ୍ଥିତିରୁ ମୁଣ୍ଡ ଲୋକମାନଙ୍କୁ ହଟେଇବା ପାଇଁ ଏଇଭଳି ଗୋଟେ ଚେଷ୍ଟା କରାଯାଇଛି। ଏବଂ ଆମେ ଯୋଉ କଥା କହିଛୁ ଯେ ଆମେ ତାର ଯୋଉ ଉତ୍ତର ଯାହା ରଖିବା କଥା ଆମେ ରଖିସାରିଛୁ, ଷ୍ଟେଟ ବ୍ୟାଙ୍କ ତରଫରୁ ଯାହା ଉତ୍ତର ରଖିବା କଥା ରଖାଯାଇ ସାରିଛନ୍ତି ଏବଂ ଆମେ ଦରକାର ପଡ଼ିଲେ ମଧ୍ୟ କୋର୍ଟକୁ ଆମେ ଯୋଉ କଥା କହିଛୁ ଆମେ ମଧ୍ୟ ଯିବୁ ଏବଂ ସେମାନଙ୍କ ମୁଖା ଖୋଲିବୁ ଏବଂ ଯୋଉ ମିଛର ସେମାନେ ପ୍ରଶ୍ରୟ ନେଇକି ଲୋକଙ୍କୁ ଅଯଥା ଆଜି ଭ୍ରମିତ କରିଛନ୍ତି ସେଥିପାଇଁ ଲୋକ ତାର ଜବାବ ଦେବେ।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ ଏବଂ ଏହାପରେ ବ୍ରେକ୍ ପରେ ନିଶ୍ଚିତ ଭାବରେ ଗୋଲକ ବାବୁଙ୍କଠାରୁ ମତାମତ ଜାଣିବାକୁ ଚାହିଁବୁ ଯେ ତେଜେଶ୍ୱର ବାବୁ ଯୋଉ ଯୋଉ କଥା କହିଲେ ତାର ଉତ୍ତର ଗୋଲକ ବାବୁ ଦେବେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ଗୋଲକ ବାବୁ, ଯୋଉ କଥା ବ୍ରେକ୍ ପୂର୍ବରୁ ତେଜେଶ୍ୱର ବାବୁ କହୁଥିଲେ ଯେ ଆପଣମାନେ ବୀତସ୍ରତ ହୋଇଯାଇଛନ୍ତି ଏବଂ ଭୁଲ ତଥ୍ୟ ରଖୁଛନ୍ତି ଜନସାଧାରଣଙ୍କ ଆଗରେ।
ଦେଖନ୍ତୁ, ଆମେ ଯୋଉ ଚର୍ଚ୍ଚା ଏଠି କରୁଛନ୍ତି ସବୁ ତଥ୍ୟ ଆଧାରରେ ଚର୍ଚ୍ଚା ହଉଛି, ତଥ୍ୟ ବାହାରେ କିଛି ଚର୍ଚ୍ଚା ହଉନି। ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ତେଜେଶ୍ୱର ବାବୁ କହିଲେ ଯେ ଗଣମାଧ୍ୟମକୁ ହାତ ବାରିସି କରିକିରି କାମ କରାଯାଇଛି ବୋଲି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଇଣ୍ଡିଆ ଟୁଡେରେ ଯେତେବେଳେ ନବୀନ ବାବୁଙ୍କ ସପକ୍ଷରେ ବାହାରିଲା, ତାହେଲେ ଆପଣ ମାନେ ମଧ୍ୟ ଗଣମାଧ୍ୟମକୁ ସେତେବେଳେ ହାତ ବାରିସି କରିଥିଲେ। ଯିଏ ଆପଣଙ୍କ ସପକ୍ଷରେ କହିବ ସେତେବେଳେ ଗଣମାଧ୍ୟମ ନିରପେକ୍ଷ, ଯୋଉ ଗଣମାଧ୍ୟମ ଆପଣଙ୍କ ବିପକ୍ଷରେ କହିବ ସେ ଗଣମାଧ୍ୟମକୁ କିଏ ହାତ ବାରିସି ବୋଲି ଆପଣ କହିବେ। ତେଣୁ ଏ କଥାକୁ ଓଡ଼ିଶାବାସୀ ଦେଖୁଛନ୍ତି, ସେ ମଧ୍ୟ ଜାଣିଛନ୍ତି। ଦ୍ୱିତୀୟ କଥାଟି କହିଲେ ଯେ କଲେକ୍ଟର କାହିଁକି ତା ଦେହରେ ଏଣ୍ଟ୍ରି ହେଲେ, ମୁଁ ତାର ଉତ୍ତର ଦେବାକୁ ଚାହେଁ। ଯେତେବେଳେ ଜଣେ ନିର୍ବାଚନ ସରିଯାଏ, ଯେତେବେଳେ କାଉଣ୍ଟିଂ ଅଫ ଭୋଟ ହେଇଯାଏ, ଡିକ୍ଲାରେସନ ହେଇଯାଏ, ସେତେବେଳେ ତାଙ୍କ କାମ ସରିଗଲା। ତାପରେ ଯେତେବେଳେ ସେ ଇଲେକ୍ସନର କୌଣସି କାର୍ଯ୍ୟରେ ଇନଭଲ୍ଭ ହେବେ, ସେତେବେଳେ ଆଜ ପର ଆକ୍ଟ ନିୟମ ଅନୁସାରେ ରାଜ୍ୟ ନିର୍ବାଚନ କମିଶନରଙ୍କ ଠାରୁ ଅନୁମତି ନେଇ ସେ ସେଥିରେ ଏଣ୍ଟ୍ରି ହେବେ, ନହେଲେ ହେଇପାରିବେ ନାହିଁ। ଏଠି କଣ ପାଇଁ କଥା ଉଠୁଛି ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯୋଉ କଥା ଆମେ କହିଲୁ ହାଉଲା, ମୋ ପାଖରେ ତାର ଗୋଟେ ଷ୍ଟେଟମେଣ୍ଟ ଅଛି। ଏ କାଗଜରେ ଆପଣ ଦେଖିବେ 0573, 573 ନମ୍ବର, ଏ ଯୋଉ ଆକାଉଣ୍ଟ ନମ୍ବର ଅଛି, ଏ ଆକାଉଣ୍ଟଟି ଷ୍ଟେଟ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ଅଛି ଏବଂ ଏ ଆକାଉଣ୍ଟରୁ ବିଜୁ ଜନତା ଦଳ ଆକାଉଣ୍ଟକୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଯୋଉ କଥା କହିଲେ ମିଛ, ଇଏ ହଉଛି ଡକୁମେଣ୍ଟାଲ ଏଭିଡେନ୍ସ। ଆମର ପ୍ରଶ୍ନ ହଉଛି ଯେ ଏଇ ଯୋଉ 73 ନମ୍ବର ଆକାଉଣ୍ଟ, ଏ ଆକାଉଣ୍ଟ କାହାର, ଏ ଆକାଉଣ୍ଟ କଣ ପାଇଁ ବିଜୁ ଜନତା ଦଳକୁ ଟଙ୍କା ଦେଲା, କାହିଁକି ସାଧାରଣ ଲୋକଙ୍କୁ ଟଙ୍କା ଦେଲାନି, ଯାହା ପାଖରେ ପଇସା ନାହିଁ ତାକୁ ଟଙ୍କା ଦେଲାନି, ଅଲଗା ଲୋକଙ୍କୁ କାହିଁକି ଦେଲା, ସେ ଆପଣଙ୍କୁ କାହିଁକି ଦେଲା? ତେଣୁ ସେ ଆକାଉଣ୍ଟଟି କିଏ? ଆମେ ଯୋଉ କଥା କହୁଛୁ ଯେ ବ୍ୟାଙ୍କରେ ହୁଏନି, ଆମକୁ ତାହେଲେ ବୁଝେଇ ଦିଅନ୍ତୁ। ଆମେ ଯୋଉ ପ୍ରଶ୍ନ କାଲିଠୁ ପଚାରି ଚାଲିଛୁ, ଆଜି ପର୍ଯ୍ୟନ୍ତ ଉତ୍ତର ଆପଣ ତାର ଦଉନାହାନ୍ତି। ଏଇ ଯୋଉ 573 ଆକାଉଣ୍ଟ, ଏଠୁ ଟଙ୍କା କଣ ପାଇଁ ବିଜୁ ଜନତା ଦଳ ଆକାଉଣ୍ଟକୁ ଯାଉଛି ଆଉ କିଛି ଜାଗାରେ ଆସିଛି ମଧ୍ୟ? ତେଣୁ ଇଏ ଗୋଟେ ସନ୍ଦେହ, ଗୋଟେ ଡକୁମେଣ୍ଟର କଥା ଆପଣମାନଙ୍କ ଆଗରେ ଥୁଆ ହେଇଛି। ଏବଂ ଦ୍ୱିତୀୟ କଥା ଯୋଉଟା କହିଲେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆମେ କହୁଛୁ, ଯୋଉ ଘଟଣା ଆପଣ ଦେଖିବେ ରାୟବରେଲୀରେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ରାଜନାରାୟଣଙ୍କର ଯୋଉ କେସ୍ ହେଇଥିଲା, ସେ କେସ୍ ଅବିକଳ ଏଇଆ ହେଇଥିଲା 73 ମସିହାରେ ଏଇଆ ହେଇଥିଲା ଯେ ସେଠି ଯୋଉ ନିର୍ବାଚନର ଯୋଉ ହିସାବ ଦିଆଯାଇଥିଲା ସେ ହିସାବ ଭୁଲ ଦିଆଯାଇଥିଲା। ମୁଁ ତାର କିଛି ଉଦାହରଣ ଆପଣଙ୍କୁ ଦବାକୁ ଚାହେଁ। ମୋ ପାଖରେ ଆଫିଡେଭିଟ ଦୁଇଟି ଅଛି। ଗୋଟିଏ ପଟରେ ବିଜୁ ଜନତା ଦଳ ତାର ଆକାଉଣ୍ଟରେ ଲେଖିଛି, 17 ଜଣ ବିଧାୟକର ଆଫିଡେଭିଟ ମୁଁ ରଖିଛି। ଏଥିରେ ଯୋଉ ଆମାଉଣ୍ଟ ବିଜୁ ଜନତା ଦଳ ଦେଇଛି ନିର୍ବାଚନ କମିଶନକୁ, ଏଠି ସେମାନେ ଯୋଉଟା ଦେଇଛନ୍ତି ୟା ଭିତରେ ତା ଭିତରେ ମେଳ ଖାଉନି, ଯୋଉଥିରେ ସବୁଠୁ ବଡ ମୁଖ୍ୟମନ୍ତ୍ରୀ ଯିଏ ହିଞ୍ଜିଳିର ବିଧାୟକ ତାଙ୍କ ପାଖରେ ଅଛି। ଯେତେବେଳେ ଏମାନେ ଜାଣି ସାରିଲେଣି ଯେ ସେଇଭଳି ଏକ ଅବସ୍ଥା ହବାକୁ ଯାଉଛି, ରାୟବରେଲୀର ଘଟଣା ହବାକୁ ଯାଉଛି, ନିର୍ବାଚନ କମିଶନ ଏଥିରେ ଆଇନ ତ ସିଧାସଳଖ ଭାବରେ କହିଛି ଯେ ଯଦି ଆପଣ 1951ର ଧାରା ଅନୁସାରେ ଆପଣ ଯଦି ଭୁଲ ତଥ୍ୟ ଦେଇଥିବେ, ଆପଣଙ୍କୁ 6 ବର୍ଷର ନିଲମ୍ବନ, 6 ବର୍ଷ ପର୍ଯ୍ୟନ୍ତ ଆପଣ ନିର୍ବାଚନ ଲଢି ପାରିବେନି, ଏସବୁ ପ୍ରାବଧାନ ଅଛି। ତେଣୁ ତାକୁ ଯେତେବେଳେ ଦେଖିଛନ୍ତି ଔଷଧ ବିକଳରେ ତାଟିଆ କିଏ କାମୁଡୁଛି, ସେଇଟା କଲେକ୍ଟର ମହୋଦୟ ଜଣେଇ ଦେଇଛନ୍ତି।
କଲେକ୍ଟର ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଯୋଉଟା ଆମେ ଆଗରୁ କହୁଥିଲୁ, ସିଏ ବର୍ତ୍ତମାନ ହେଇକିରି ବର୍ତ୍ତମାନ ପଦାକୁ ଆସିଛନ୍ତି। ଏବଂ ଏଠି ଆଉ ଗୋଟେ କଥା କହିଲେ ନିର୍ବାଚନ ପରେ, ମୁଁ ମନେ ପକେଇ ଦେବାକୁ ଚାହେଁ, ଇଏ ଛୋଟିଆ ମୋଟିଆ କୋଉଠି ବାଇ ଇଲେକ୍ସନ ହେଇଛି। ଯେତେବେଳେ ଭୁବନ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଲା, ଯୋଉ ବିଜୁ ଜନତା ଦଳ 117 ସିଟ୍ରେ ଥିଲା, ସିଏ 40 ପାଖାପାଖି 90 ଥିଲା, 90 ପାଖାପାଖି ସିଏ ପଳେଇ ଆସିଛି। ତାର ସଂଖ୍ୟା କମି ଯାଇଛି। ବିଧାନସଭାରେ 42%ର ଭୋଟ 40% କମି ଆସିଛି। ତେଣୁ କିଏ ଔଷଧ ବିକଳରେ ତାଟିଆ କାମୁଡୁଛି ସେ କଥା ଓଡ଼ିଶାବାସୀ ଜାଣିପାରୁଛନ୍ତି। ତେଣୁ ଅନେକ ଗୁଡ଼ିଏ ଅନିୟମିତତା ଯୋଉଭଳି ଭାବରେ ସେ କରିଛନ୍ତି ଏବଂ ଯୋଉ ଭୟ ତାଙ୍କ ଆଖି ଆଗରେ ଅଛି, ସଭ୍ୟ ପଦ ପଳେଇ ଯିବାର ଭୟ, ରାୟବରେଲୀର ଇନ୍ଦିରା ଗାନ୍ଧୀଙ୍କର ଘଟଣା, ସିଏ ଯେତେବେଳେ ଆଖି ଆଗକୁ ପଳେଇ ଆସୁଛି, ସେତେବେଳେ ଆପଣଙ୍କର କଲେକ୍ଟର ପଳେଇ ଯାଇଛନ୍ତି ମଙ୍ଗୁଆଳ ସାଜିକିରି।
ପ୍ରସନ୍ନ ବାବୁ, ହଁ, ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ ଟିକେ ଆଣିବାକୁ ଚାହିଁବି। ହଁ, ଆସିବି ଗୋଲକ ବାବୁ।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ପ୍ରସନ୍ନ ବାବୁ, ଯୋଉ କଥା ଗୋଲକ ବାବୁ କହୁଛନ୍ତି, ଯୋଉ ହଁ ହଁ
ଚାହୁଁଛି। ହଁ, ମୁଁ ମୂଳ କଥାଟି ମୁଁ ଆପଣଙ୍କୁ କହିଦଉଛି। ଏଇ ଯୋଉ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଏଟାକୁ ହାଲକା ଭାବରେ ନିଆଯାଇ ପାରିବ ନାହିଁ।
ହୁଁ
ଆପଣଙ୍କର ମନେ ଥିବ, ଅତୀତରେ ବିଜୁ ବାବୁଙ୍କ ନାଁରେ ମଧ୍ୟ ଜନତା ଦଳର ପାଣ୍ଠି ଘୋଟାଲା ସମ୍ପର୍କରେ ଅଭିଯୋଗ ଆସିଥିଲା, ଯୋଉଥିପାଇଁ ଦିଲ୍ଲୀରେ ଏ ସମ୍ପର୍କରେ ଯୋଉ ଲିଫଲେଟ ବଣ୍ଟାଗଲା, ଯୋଉଥିପାଇଁ ବିଜୁ ବାବୁଙ୍କ ନାଁ ମଧ୍ୟ ଚର୍ଚ୍ଚା ଥିଲା, ପ୍ରଧାନମନ୍ତ୍ରୀ ହେବା କଥା। ବିଜୁ ବାବୁ ଏଇ କାରଣରୁ ଇଏ ଗୋଟେ ବାଧକ ସାଜିଲା। ସେ କଥାଟି ମଧ୍ୟ ଓଡ଼ିଶାର ଲୋକ ଜନସାଧାରଣ ଭୁଲି ନାହାନ୍ତି।
ହୁଁ
କଥାଟି ହଉଛି, ନିର୍ବାଚନ ବ୍ୟବସ୍ଥାକୁ ମାର୍ଜିତ କରିବା ପାଇଁ, ସଂଶୋଧିତ କରିବା ପାଇଁ ଯୋଉ ନିର୍ବାଚନ କମିଶନ ଲୋକ ପ୍ରତିନିଧି ଆଇନରେ ଯୋଉ ପରିବର୍ତ୍ତନ କରୁଛନ୍ତି, ରାଜନୈତିକ ଦଳ ଗୁଡିକ ସେଥିପ୍ରତି ଆଖି ବୁଜି ଦେଇଛନ୍ତି। ଇଏ ବିଜେଡି ହଉ ବା ବିଜେପି ହଉ, ନିଜେ ଆପଣଙ୍କର ମନେ ଥିବ, କିଛି ଦିନ 2 ଦିନ ତଳେ ଦାମ ବାବୁ ଯାହା କହିଥିଲେ ଯେ କୋଉ ଦଳ କଥାକୁ ମାନୁନାହାନ୍ତି, ସେତେବେଳେ ସେ ମଧ୍ୟ କହିନଥିଲେ ଯେ ବିଜେଡି ଏ କଥା କରିନାହିଁ ବୋଲି।
ହୁଁ ହୁଁ
ତେଣୁ କଥା ହଉଛି, ଗୁରୁତର ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଏମିତି ତର୍କ ମାଧ୍ୟମରେ ଖଣ୍ଡନ କରିବା ସମ୍ଭବପର ନୁହେଁ।
ହୁଁ
ବିଜେଡି ତାର ପକ୍ଷ ଅଦାଲତରେ ରଖୁ ଏବଂ ଅଦାଲତର ଯାହା ରାୟ ଆସିବ ତାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। ଭିତରେ ଚଞ୍ଚକତା ହେଇଛି ନା ନାହିଁ ଏବଂ ବିଜେପି ଯୋଉ ଅଭିଯୋଗ କରୁଛି, ଅଭିଯୋଗର କୌଣସି ଆଧାର ଅଛି ନା ନାହିଁ, ସେ କଥାଟି ଖୁବ
ନାଇଁ, ପ୍ରସନ୍ନ ବାବୁ ଟିକେ ଅଟକ। ଯୋଉ କଥା ବିଜେପି ଆଜି ଦାବି କରିଛି ନିର୍ବାଚନ କମିଶନଙ୍କ ପାଖରେ, ପଟ୍ଟନାୟକଙ୍କ ଦ୍ୱାରା 16/5/2014 ଓ ବିଜୁ ଜନତା ଦଳ ଦ୍ୱାରା 28/7/2014 ତାରିଖରେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ ହୋଇଥିବା ସତ୍ୟପାଠରେ କୌଣସି ତାଳମେଳ ନାହିଁ, ତେଣୁ ନିର୍ବାଚନ ଆଇନର ଖୋଲା ଉଲ୍ଲଂଘନ ହୋଇଛି। ଏଥିପାଇଁ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଆଧାରରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, 3 ବର୍ଷ ପାଇଁ ସଭ୍ୟପଦ ରଦ୍ଦ କରାଯାଉ, ଏକଥା ମଧ୍ୟ ଦାବି କରାଯାଇଛି। ତ ପ୍ରକୃତରେ ଏଇ ଯୋଉ ଅଭିଯୋଗ ଆସିବ, ଏଇ ଯୋଉ ଦାବି କରାଯାଉଛି, ଆ ଉପରେ ଆପଣଙ୍କର ମତ କଣ ରହିବ?
ନାଇଁ, ମତଟି ହେଲା ଅତ୍ୟନ୍ତ ସ୍ପଷ୍ଟ ଯେ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ନିରାଧାର ବୋଲି ଆମେ କହିପାରିବା ନାହିଁ। ଇଏ ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ବିଜୁ ଜନତା ଦଳର ନିର୍ବାଚନ ପାଣ୍ଠି ପରିଚାଳନା ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରବକ୍ତା ଯାହା ତେଜେଶ୍ୱର ବାବୁ କହୁଛନ୍ତି, ସେ କଥାଟି ତାଙ୍କର ସେ ଅଦାଲତରେ ରଖନ୍ତୁ, ଅଦାଲତରେ ଯାହା ରାୟ ଆସିବ ତାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। କିନ୍ତୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟର ଯୋଉ ସଂଶୋଧନ ହେଇଛି, ନୂଆ ଧାରା ବର୍ତ୍ତମାନ ଆସିଛି, ଯୋଉ ପରିବର୍ତ୍ତନ କରାଯାଇଛି, ଇଏ ସେଇ ସେକ୍ସନକୁ ବର୍ତ୍ତମାନ ଇନଭାଇଟ କରୁଛି ନା ନାହିଁ ବର୍ତ୍ତମାନ ଆମେ ଦେଖିବା ଦରକାର। ଏବଂ ଯାହା ଆସୁଛି ଏଠି, ଯଦି ପ୍ରକୃତରେ ଏ କଥାଟି ହେଇଥାଏ, ବର୍ତ୍ତମାନ ତ ନିଶ୍ଚିତ ଭାବରେ କନଫ୍ୟୁଜନ ଅଛି, ଇଏ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିଛି, ଏଠି ତାଳମେଳ ରହୁନି, ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ।
ହୁଁ
ଏ ବାବଦରେ ଯୋଉ ଉତ୍ତର ଦିଆଯାଉଛି, ସେ ଉତ୍ତର ବର୍ତ୍ତମାନ ଜନସାଧାରଣଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ତେଣୁ ଆମେ 27 ତାରିଖରେ ଯୋଉ ହିୟରିଂ ଅଛି,
ଯେ ପ୍ରସନ୍ନ ବାବୁ, ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି କି?
ନିଶ୍ଚିତ ଭାବରେ ଏଇ ଯୋଉ କଥାଟି ହାଲକା ଭାବରେ କୁହାଯାଉଛି ବିଜେପି ନିର୍ବାଚନରେ ହାରିଗଲା ପଞ୍ଚାୟତ କିଛି ଯୋଉ ଲୋକାଲ ଇଲେକ୍ସନରେ, ସେଥିପାଇଁ କଥାଟି କରାଯାଉଛି। ଏଇ କଥାଟି ଗୋଟେ ମୁଁ ଭାବୁଛି ଗୋଟେ ହାଲକା ଷ୍ଟେଟମେଣ୍ଟ। ନିଶ୍ଚିତ ଭାବରେ ଏ କଥାକୁ ଜନସାଧାରଣ ଗ୍ରହଣ କରିବେ ନାହିଁ। ଏବଂ ମିଡିଆକୁ ବ୍ୟବହାର କରାଯାଉଛି, ମୁଁ ସବୁଠୁ ଏଇ ପଏଣ୍ଟ ମୁଁ କହିବାକୁ ଚାହୁଁଛି ଯେ ମିଡିଆ ଯେତେବେଳେ ମିଡିଆର କାର୍ଯ୍ୟକଳାପ ଯେତେବେଳେ ଯାହାକୁ ସୁହାଉଛି, ସେତେବେଳେ ଯୋଉ କଥା କହୁଥିଲେ ଗୋଲକ ବାବୁ, ସେଥିରେ ମଧ୍ୟ ମୁଁ ଦେଖିଛି ଇଣ୍ଡିଆ ଟୁଡେରେ ଯେତେବେଳେ ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କରି କୁହାଯାଉଛି, ଏଠି ଇଣ୍ଡିଆ ଟୁଡେ ବଣ୍ଟା ଯାଉଛି, ଓଡିଶା ସାରା ଲୋକଙ୍କ ଘରେ ପକାଯାଉଛି।
ହୁଁ ହୁଁ ହୁଁ
ତେଣୁ ଏଇ କଥା ଗୋଟେ ମିଡିଆ କାହାର ହାତ ବାରିସି କେବେ ସାଜେ ନାହିଁ। ଏଠୁ ଜାତି ଯେତେବେଳେ ଏଇ କଥାଟି ଓଡିଶା ବିଧାନସଭାରେ ଉଠିଲା, ତାକୁ ଚାପି ଦିଆଗଲା। ଯେତେବେଳେ ଗାଁ ଜାତୀୟ ଗଣମାଧ୍ୟମ ଆକୁ ଧରିଲା, ସେତେବେଳେ ଏଇଟା ବର୍ତ୍ତମାନ ଗୋଟେ ପ୍ରସଙ୍ଗ ହେବାକୁ ଯାଉଛି। ତେଣୁ ମିଡିଆ ତା କାମ କରୁଛି, ରାଜନୈତିକ ଦଳମାନେ ତାଙ୍କ କାର୍ଯ୍ୟ କରନ୍ତୁ ଏବଂ ଯୋଉ ନିର୍ବାଚନ ସଂସ୍କାର ହେଇଛି ତାକୁ ଏଇ ଯୋଉ ଉପହାସ କରାଯାଉଛି, ସେ ବିଜେଡି ହଉ ବା ବିଜେପି ହଉ, ସବୁ ରାଜନୈତିକ ଦଳ ଏଇ ସଂସ୍କାର ପ୍ରତି କମିଟମେଣ୍ଟ ରହିବା ଦରକାର, ଅଙ୍ଗୀକାରବଦ୍ଧତା ରହିବା ଦରକାର। ନହେଲେ ନିର୍ବାଚନୀ ସଂସ୍କାର ଏକ ବିରାଟ ଉପହାସ, ବିରାଟ ପ୍ରହସନରେ ପରିଣତ ହେବ।
ତେଜସ୍ୱର ବାବୁ, ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି।
ବିଭୂତି ବାବୁ, ମୁଁ ଗୋଟିଏ କଥା କହିବି। ଏଇ ଯୋଉ ଜାତୀୟ ରାଜନୈତିକ ଦଳମାନେ ଅଛନ୍ତି, ଇଏ ଗୋଟେ ଗାଲୁଆଙ୍କ ବାରବାଟୀ ଚାଷ, ଗୋଟେ ଓଡ଼ିଆରେ ଢଗ ଅଛି, ସେଇମାନେ ସେଇ କାମ କରୁଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ଆମେ ଚାହୁଁଛୁ, ଦେଶବାସୀ, ଭାରତବାସୀ ସମସ୍ତେ ଚାହାନ୍ତି ଯେ ରାଜନୈତିକ ପ୍ରକ୍ରିୟାରେ ପଲିଟିକାଲ ରିଫର୍ମସ ଆସୁ, ରାଜନୈତିକ ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁ।
ନାଇଁ ନାଇଁ, ବିଜେଡି ଏଠି ରାଜ୍ୟରେ ନାଇଁ, ବର୍ତ୍ତମାନ ଯୋଉ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ଆପଣ ସେଇ ପଏଣ୍ଟକୁ ଆସନ୍ତୁ।
ଶୁଣନ୍ତୁ, ମୁଁ ସେଇ ପଏଣ୍ଟକୁ ହିଁ ଯାଉଛି।
ଯୋଉ ତଥ୍ୟ ନବୀନ ପଟ୍ଟନାୟକ ଦ୍ୱାରା ଦାଖଲ କରାଯାଇଛି, ଯୋଉ ତଥ୍ୟ ବିଜୁ ଜନତା ଦଳ ଦ୍ୱାରା ଦାଖଲ କରାଯାଇଛି, ସେଥିରେ ତାଳମେଳ ରହୁନି।
ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ବିଜେପି କିଏ?
ତ ଏଇ ହେଉଛି ସନ୍ଦେହର ବାତାବରଣ ସୃଷ୍ଟି କରାଯାଉଛି।
ସେ ବିଜେପି ବା ଗୋଟେ ଯାଇକିରି କହିଲା ଆଜ୍ଞା, ତା ଉତ୍ତର ବା ଷ୍ଟେଟ ବ୍ୟାଙ୍କ ନିଜେ ଲେଖିକି ଦେଇଦେଲା।
ନା ନା, ଏଇ ନା ନା, ଆ ଉପରେ
ଆମେ ବା ଯାହା କହିବା କଥା କହିଦେଲୁନି।
ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ବା ସ୍ପଷ୍ଟୀକରଣ ମୁଁ ଆ ପୂର୍ବରୁ ଆପଣଙ୍କ ପୂର୍ବ କୋଶ୍ଚିନରେ ସବୁ ଉତ୍ତର ଦେଇଦେଲି, ଆଉ ଏଥିରେ କଣ ସନ୍ଦେହ ରହିଲା?
ଆପଣ ବିଜେଡି ୟା ଉପରେ କିଛି ସ୍ପଷ୍ଟ କରିବ କି?
ଆମେ କହିଲୁ ସେ ଆକାଉଣ୍ଟ ଆମର ନୁହଁ, ଆମେ କହିଲୁ, ଆମେ ସବୁ କଥା କହିଲୁ, ସବୁ ତଥ୍ୟ ଏ ତଥ୍ୟରେ ଆମେ କହିଲୁ ଯେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ କହିଦେଲା, ଏମାନେ କହିଲେ।
ନା, ଆକାଉଣ୍ଟ କଥା କହୁନି, ଏଇ ଯୋଉ ତଥ୍ୟ ଦିଆଯାଇଛି, ତଥ୍ୟ ନିର୍ବାଚନ କମିଶନ ପାଖରେ ଯୋଉ, ନିର୍ବାଚନ କମିଶନଙ୍କ ପାଖରେ ଯୋଉ ତଥ୍ୟ ଦିଆଯାଇଛି।
ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ବି କହିଲି, ସେଇଟା ବି କହିଲି।
ହଁ,
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯୋଉ ଯାହା ବି ଆଜି ବାହାର କରିକି କହିଛନ୍ତି, ସେ ଜିଲ୍ଲାପାଳଙ୍କଠୁ ଲଗେଇକିରି କୁହନ୍ତୁ, ଇଏ କରନ୍ତୁ, ଇଏ ଗୋଟେ ମାନେ କାହାକୁ ଯୋଡି ଫେଣ୍ଟି କେମିତି କରିକିରି ସବୁ ଆଣିକି।
ନା, ବିଜେଡି ଯୋଉ କଥା ପ୍ରସନ୍ନ ବାବୁ କହିଲେ ଯେ ଆକୁ ହାଲକା ଭାବରେ ମନ୍ତବ୍ୟ ଦଉଛନ୍ତି, ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରାଯାଉଛି, ସନ୍ଦେହର ବାତାବରଣ ସେଇଥିପାଇଁ ସୃଷ୍ଟି ହଉଛି
ଶୁଣନ୍ତୁ, ବିଜେପିର କୌଣସି, ଶୁଣନ୍ତୁ ଆଜ୍ଞା, ଆମେ କୌଣସି ମନ୍ତବ୍ୟ ହାଲକା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କୌଣସି ପ୍ରକାର ହାଲକା ମନ୍ତବ୍ୟ ଆମେ ଦଉନାହୁଁ।
ଯେ ଆପଣ ସିଧାସଳଖ କହିଲେ ନା, ଗଣମାଧ୍ୟମ କଥା କହିଲେ, ଗଣମାଧ୍ୟମକୁ ହାତ ବାରିଶ କରାଯାଉଛି, ଆପଣ ତାପରେ କହିଲେ
ଆମେ ଯାହା ଦାୟିତ୍ୱ ଆମେ, ଶୁଣନ୍ତୁ ଆଜ୍ଞା, ମୁଁ ନିର୍ଦ୍ଦିଷ୍ଟ, ମୁଁ କହିଲି, ମୁଁ ଗଣମାଧ୍ୟମ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଏବେ ମଧ୍ୟ କହୁଛି, ଏକ ନିର୍ଦ୍ଦିଷ୍ଟ ଜନୈକ ରାଷ୍ଟ୍ରୀୟ ଗଣମାଧ୍ୟମ ସହିତ ଏ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରିକି ଏଭଳି ଭାବରେ ନିଶ୍ଚିତ ସେ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ମୁଁ କହୁଛି ଆପଣଙ୍କର ତାଙ୍କ ପାଖରେ, ଶୁଣନ୍ତୁ ଆଜ୍ଞା, ମୁଁ ଏକ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମ ସହିତ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରିକିରି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଯାହା ତଥ୍ୟ ଅଛି କୋର୍ଟରେ ଦିଆଯିବ।
ହଁ, ଆପଣଙ୍କର ତଥ୍ୟ ପ୍ରମାଣ କଣ ଅଛି ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରିଛି ବୋଲି? ଆପଣ ସେମିତି କହିପାରିବେନି। ହଁ, ଠିକ ଅଛି, ଯେ ତଥ୍ୟ ଆପଣଙ୍କ ପାଖରେ ଅଛି କି? ନା, ଆପଣଙ୍କ ପାଖରେ ସେ
ଆମେ ଯେତେବେଳେ କୋର୍ଟକୁ ଯିବୁ, କୋର୍ଟକୁ ଯିବୁ ଏବଂ ଆମେ ଏକଥା କହିବୁ।
ନା, କୋର୍ଟରେ ଠିକ ଅଛି, ଆପଣ କୋର୍ଟରେ କହିବେ।
ଶୁଣନ୍ତୁ ଆଜ୍ଞା, ମୁଁ ଏକଥା ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର କୋଉ ମୁଖପାତ୍ର ମାନେ ଜାଣିଲେ ଯେ ଏଟା ହାୱଲା ବୋଲି?
ହଁ,
ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ହାୱଲା ଟ୍ରାଞ୍ଜାକ୍ସନ କୁହାଯାଏ ନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ମିଛ କଥା କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ। ସେମାନେ ମିଛ କହିଲେ ଯେ ଏସବିଆଇ ର ମେନ୍ ବ୍ରାଞ୍ଚ ଭୁବନେଶ୍ୱରରେ ବିଜେଡିର ଆକାଉଣ୍ଟ ଅଛି, ଏଠି ନାହିଁ।
ଆପଣ କୋର୍ଟ ଆପଣ ତ ନା, ଆପଣ ତ ସେ କଥା କହିଛନ୍ତି କୋର୍ଟକୁ ଯିବେ, ଯୋଉମାନେ ପକ୍ଷ ଅଛନ୍ତି ସେମାନଙ୍କୁ
ସେମାନେ ଯାହା ଯାହା କହିଛନ୍ତି ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି,
ନାଇଁ ବିଭୂତି
ଆପଣ କୋର୍ଟକୁ ଟାଣିବେ।
ମୁଁ ଆପଣଙ୍କୁ କହୁଛି ବିଭୂତି ବାବୁ, ଆଜି ଆପଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନଙ୍କୁ ପଚାରନ୍ତୁ
ବାବୁ, ମୁଁ ଟିକେ କହିବାକୁ ଚାହେଁ ଏ ବିଷୟରେ।
ହୁଁ
ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ କାହିଁକି ହାୱଲା ବୋଲି କହିଲେ, ନମ୍ବର 1।
ହୁଁ ହୁଁ
ନମ୍ବର 2, ବିଜୁ ଜନତା ଦଳର ଯେତେବେଳେ କୌଣସି ଆକାଉଣ୍ଟ ଷ୍ଟେଟ ବ୍ୟାଙ୍କର ମେନ୍ ବ୍ରାଞ୍ଚରେ ନାହିଁ, ତାହେଲେ ସେତେବେଳେ ସେମାନେ କାହିଁକି ଏ ମିଛ ତଥ୍ୟ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କହିଲେ?
ହୁଁ
ନମ୍ବର 3, ଯେତେବେଳେ ସେ ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ଆମର ନୁହେଁ, ତାହେଲେ କାହିଁକି କଥା କହିଲେ? ଯଦି ନିର୍ଦ୍ଦିଷ୍ଟ ଚେକ୍ ନମ୍ବର ଆମର ନୁହେଁ, ସେ କଥା କାହିଁକି କହିଲେ? ଆଉ ସବୁଠୁ ବଡ ପ୍ରଶ୍ନ ଏ ଦେଶ ଆଜି ପଚାରୁଛି, ସେ କଥା ଏସବିଆଇ କହିବ, ସେ କଥା ବିଜେପି,
ସେଟା କାହାର? ସେ ଆକାଉଣ୍ଟଟା କାହାର?
ନାଇଁ, ମୁଁ ଟିକେ ବିଭୂତି ବାବୁ, ବିଭୂତି ବାବୁ, ନାଇଁ, ଏ ପ୍ରଶ୍ନର ଉତ୍ତରଟା ଆପଣ ଦିଅନ୍ତୁ।
ସେ କଥା ତ ବିଜେଡିର ନୁହେଁ। ଆମେ କ୍ଲାରିଫାଇ, ଶୁଣନ୍ତୁ ଆଜ୍ଞା, ଗୋଲକ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଆପଣ କହିବେ।
ମୁଁ ଏଇ ଯୋଉ ଷ୍ଟେଟମେଣ୍ଟ, ଶୁଣନ୍ତୁ ଆପଣ ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଆକାଉଣ୍ଟଟି ଆମ ପାଖରେ ଅଛି।
ଷ୍ଟେଟ ବ୍ୟାଙ୍କ କ୍ଲାରିଫାଇ କରିସାରିଛି, ଆପଣ କିଏ ଦେବେ? ଷ୍ଟେଟ ବ୍ୟାଙ୍କ କହିସାରିଛି,
ଏ ଆକାଉଣ୍ଟରେ 73 ନମ୍ବର ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ଶହ ଶହ କୋଟି ଆସିଛି।
ଆପଣଙ୍କ ପାଖରେ କଣ ରହିବ? ଷ୍ଟେଟ ବ୍ୟାଙ୍କ କହିସାରିଛି
କୋଉଠୁ ଆସିଲା କୁହନ୍ତୁ?
ଆଜ୍ଞା, ସେ ଆକାଉଣ୍ଟ ଆମର କି? ମୁଁ ସେ ପ୍ରଶ୍ନ ଆଜି ଆପଣଙ୍କୁ ପଚାରୁଛି, ଶୁଣନ୍ତୁ ଆଜ୍ଞା, ଆପଣ 2125 କୋଟି ଟଙ୍କା, 2100, ବିଭୂତି ବାବୁ, 2125 କୋଟି ଟଙ୍କା ଆପଣଙ୍କୁ ମିଳିଛି ଅନନୋନ ସୋର୍ସରୁ, କିଏ ଦେଇଛି ଆପଣଙ୍କୁ 2125 କୋଟି ଟଙ୍କା?
କାହିଁକି ଲୁଚଉଛନ୍ତି ଆପଣ? ଏ ପଇସା କାହାଠୁ ଆଣିଛନ୍ତି? କିଏ ଦେଇଛି ଆପଣଙ୍କୁ ଏ ପଇସା? ଏ କଥା ଓଡ଼ିଶାବାସୀଙ୍କ ଆଗରେ କୁହନ୍ତୁ। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ, ଆପଣ କହିଲେ ଆପଣଙ୍କର ବିଜୁ ଜନତା ଦଳର ଇଏ ହଉଛି ହିସାବ, ବିଜୁ ଜନତା ଦଳ ଦେଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଟଙ୍କା ଦେଇଛନ୍ତି, 6 ଲକ୍ଷ ଦେଖାଉଛନ୍ତି।
2125 crores ଆପଣ ମାନେ ଅନନୋନ ସୋର୍ସରୁ ପାଇଛନ୍ତି, ଉତ୍ତର ଦିଅନ୍ତୁ।
ଇଏ ହଉଛି ମୁଖ୍ୟମନ୍ତ୍ରୀଙ୍କର ସତ୍ୟପାଠ, 13 ଲକ୍ଷ ଦେଖାଉଛନ୍ତି। କୋଉଟା ଠିକ ଆପଣଙ୍କର?
2125 କୋଟି ଟଙ୍କା ବିଜେପି ପାଇଛି, ଆଦାନୀଠୁ ପାଇଥିବ, କୁହନ୍ତୁ, ସେମାନେ ଉତ୍ତର ଦିଅନ୍ତୁ।
କୋଉଟା ୟା ଦେହରୁ ଠିକ? ୟାର ଉତ୍ତର ଦିଅନ୍ତୁ। ଏବଂ ଆପଣ ଯୋଉ କଥା କହିଲେ ଗଣମାଧ୍ୟମକୁ ହାତ ବାରିସି, ତା ମାନେ ଆପଣ ଇଣ୍ଡିଆ ଟୁଡେକୁ ହାତ ବାରିସି କରିକି ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରେଇଥିଲେ ବୋଲି ଆପଣ ସ୍ୱୀକାର କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି।
2125 କୋଟି ଟଙ୍କା ଅନନୋନ ସୋର୍ସରୁ ଆପଣ ପାଇଛନ୍ତି, କୋଉଠୁ ପାଇଛନ୍ତି ଉତ୍ତର ଦିଅନ୍ତୁ।
ଏ ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଧାମରା ବନ୍ଦର ଫଙ୍କସନ ପାଇଁ ଆପଣ କୋଉଠୁ ପଇସା ହେଲେ ଉତ୍ତର ଦିଅନ୍ତୁ।
କିଭଳି ଭାବରେ ଏଠୁ କୋଟି କୋଟି ଟଙ୍କା କୁଆଡେ ଗଲା, ୟାର ଉତ୍ତର ତ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଆମେ ପ୍ରଶ୍ନ ପଚାରୁଛୁ ଆଜ୍ଞା, ଆମ ପାଖରେ ବି ଡକୁମେଣ୍ଟ ଅଛି, ଆମେ ଉତ୍ତର ଦେଇସାରିଛୁ, ଆମେ ଦେଇସାରିଛୁ ପୁରା,
ଇଏ ତ ଡକୁମେଣ୍ଟାଲ ଏଭିଡେନ୍ସ, ୟା ଉତ୍ତର ତ ଦିଅନ୍ତୁ। ଦିଅନ୍ତୁ କାହିଁ ଉତ୍ତର? ଏ
ଠିକ ଅଛି
ଆମେ ଦେଇଛୁ,
ଆକାଉଣ୍ଟରୁ ଆପଣଙ୍କୁ
ଗୋଲକ ବାବୁ,
ଷ୍ଟେଟ ବ୍ୟାଙ୍କ ଦେଇଛି।
କୋଟି କୋଟି ଟଙ୍କା କୋଉଠୁ ଆସିଲା ଆଉ
ଠିକ ଅଛି, ଆମେ କାର୍ଯ୍ୟକ୍ରମ ସାରିବା।
ଶୁଣନ୍ତୁ
କୁଆଡେ ଗଲା?
ନା, ଆମେ
ବିଭୂତି ବାବୁ, ମତେ
କାହା ଆକାଉଣ୍ଟ ଏଇଟା?
କାର୍ଯ୍ୟକ୍ରମ ସାରିବା,
ବିଭୂତି ବାବୁ, ମୋର 30, ମତେ ଶୁଣନ୍ତୁ
ଏ ଆକାଉଣ୍ଟରେ ଭୂତ ଆକାଉଣ୍ଟ
କାର୍ଯ୍ୟକ୍ରମ
ଆଜ୍ଞା,
କୋଉଠୁ ଆସିଲା
ଆମେ
ମତେ ଗୋଟିଏ
କୁହନ୍ତୁ, ଉତ୍ତର
ସାରିବା।
କଥା, ବିଭୂତି ବାବୁ, ବିଭୂତି ବାବୁ, ଗୋଟିଏ
ଦିଅନ୍ତୁ।
ଟିକେ ଗୋଲକ ବାବୁ, ହଁ,
କଥା, ଖାଲି ଗୋଟିଏ କଥା ମୁଁ କହି ରଖିବାକୁ ଚାହୁଁଛି। ମୁଁ ସଂକ୍ଷେପରେ କହୁଛି, Association for Democratic Reforms ADR, ଆମେ କହୁନୁ, ଦେଶର ଆନ୍ତର୍ଜାତୀୟ ସ୍ତରର ଗବେଷଣା ସଂସ୍ଥା କହିଲା ବିଜେପି 2125 କୋଟି
ସଂକ୍ଷେପରେ। ହଁ, ହୁଁ
ଏ ପ୍ରଶ୍ନର ଉତ୍ତରଟି ଆଗେ ଦିଅନ୍ତୁ, ତାପରେ ଆଉ କୁଆଡକୁ ଯିବେ।
ଟଙ୍କା ଅନନୋନ ସୋର୍ସରୁ ଆଣିଛି। 2125 କୋଟି ଟଙ୍କା ବିଜେପି କୋଉଠୁ ଆଣିଛି, ଆଜି ଦେଶବାସୀଙ୍କୁ ଉତ୍ତର ଦିଅନ୍ତୁ।
ନିଜର ଦୋଷକୁ ଘୋଡେଇବାକୁ ଯାଇ ଅଲଗା ଜାଗାକୁ ଯାଆନ୍ତୁ ନାହିଁ। ଏଇଠି ଭୁବନେଶ୍ୱରର ଷ୍ଟେଟ ବ୍ୟାଙ୍କର
2125 କୋଟି ଟଙ୍କା କୋଉଠୁ ବିଜେପି ଆଣିଛି, ଉତ୍ତର ଦିଅନ୍ତୁ।
ଟିକେ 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 ଗୋଲକ ବାବୁ, ଗୋଲକ ବାବୁ,
ଏଇ ଯୋଉ ଆକାଉଣ୍ଟ, ଏ ଆକାଉଣ୍ଟରୁ ଯୋଉ ଟଙ୍କା ଆଉଛି, ୟା ଉତ୍ତର ଦିଅନ୍ତୁ।
ଆପଣ ଏନେଇ କୋର୍ଟକୁ ଯିବେ କି?
ଏ ଆକାଉଣ୍ଟଟି କିଏ?
ଆମେ ବିଜେପିକୁ କହୁଛୁ, ପଲିଟିକାଲ ଡୋନେସନକୁ ଆରଟିଆଇ ଅଣ୍ଡରରେ ଆପଣ ଆଣନ୍ତୁ।
ଆପଣ କୋର୍ଟକୁ ଯିବେ କି?
କାହିଁକି ଆପଣ ଆରଟିଆଇ ଅଣ୍ଡରରେ ଆଣୁନାହାନ୍ତି?
ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ
ଆପଣ ଆଗେ ହିସାବ ଦିଅନ୍ତୁ।
ଆପଣ ପଲିଟିକାଲ
ଏ
କାର୍ଯ୍ୟକ୍ରମ ସାରିବା, କାର୍ଯ୍ୟକ୍ରମ
ଡୋନେସନ କୋଉଠୁ ଆଣୁଛନ୍ତି, ଉତ୍ତର
ଆକାଉଣ୍ଟକୁ କୋଟି କୋଟି
ସାରିବା ସମୟ ହେଇଗଲାଣି।
ଦିଅନ୍ତୁ।
ଟଙ୍କା କୋଉଠୁ ଆସିଲା ତାର ହିସାବ ଦିଅନ୍ତୁ।
ପ୍ରକୃତରେ ଯେତେବେଳେ କୋର୍ଟରେ ମାମଲା
ଆପଣ
ନବୀନ ବାବୁ
ବିଚାରାଧୀନ ଅଛି,
2125 କୋଟି ଟଙ୍କା କୋଉଠୁ
କାହିଁକି
ନିଶ୍ଚିତ ଭାବରେ
ଆସିଲା, ଉତ୍ତର ଦିଅନ୍ତୁ।
ଦୁଇଟି ହିସାବ ଦେଇଛନ୍ତି ତାର ହିସାବ ଦିଅନ୍ତୁ,
କୋର୍ଟ ତାଙ୍କ ନିଷ୍ପତ୍ତି ଶୁଣାଇବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଏବଂ
ତାର ଉତ୍ତର ଆମେ ଦେଇସାରିଛୁ ଆମେ।
ତାର ଦିଅନ୍ତୁ। ଇଣ୍ଡିଆ ଟୁଡେ ତାହେଲେ କିଭଳି ଭାବରେ ଆପଣ ଏକ ନମ୍ବର କରିଲେ ତା ଉତ୍ତର ମଧ୍ୟ ଦିଅନ୍ତୁ।
ସ୍ପଷ୍ଟ ହେଇଯିବ ଓଡ଼ିଶା। ଗୋଲକ ବାବୁ,
ଯଦି ଗଣମାଧ୍ୟମ ମାନେ ହାତବାରିସି ସାଜିଛନ୍ତି, ତାହେଲେ ଇଣ୍ଡିଆ ଟୁଡେ ମଧ୍ୟ ଆପଣ ହାତବାରିସି କରିଦେଇଛନ୍ତି।
ଠିକ ଅଛି, ଠିକ ଅଛି। ନାଇଁ ଗୋଲକ ବାବୁ, ସମୟ ଆଉ ସମୟ ନାହିଁ, ଆଉ ସମୟ ନାହିଁ।
ଇଏ ନୂଆପଡା ପରାଜୟରେ ଔଷଧ ବିକଳରେ ତାଟିଆ କାମୁଡା।
ତେଜେଶ୍ୱର ବାବୁ, ବହୁତ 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 ଧନ୍ୟବାଦ।
ଇଏ ହଉଛି 117,
ଗୋଲକ ବାବୁ, ବହୁତ ବହୁତ ଧନ୍ୟବାଦ।
ନୂଆପଡାରେ 3 ନମ୍ବର, ନୂଆପଡାରେ 3 ନମ୍ବର।
ଯେତେବେଳେ 40କୁ କମି ଯାଇଛି, ସେତେବେଳେ ଏ ପ୍ରକାରର ବ୍ୟବସ୍ଥା ଆପଣ କରୁଛନ୍ତି।
ନାଇଁ, ସେମିତି ହେଲେ ବାଧ୍ୟ ହେଇକି ଆପଣଙ୍କ ଅଡିଓକୁ ଅଡିଓ ମ୍ୟୁଟ୍ କରିଦିଆଯିବ ସେମିତି ହେଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ଆମର ଯୋଉ ପ୍ରଶ୍ନ ଥିଲା, ଆକାଉଣ୍ଟ ବିବାଦ ନେଇ ବିଜେଡି କିଛି ତଥ୍ୟ ଲୁଚାଉଛି କି?
54% ମତ ହଁ, ତଥ୍ୟ ଲୁଚା ଯାଉଛି। 29% ମତ ନା, କୌଣସି ତଥ୍ୟ ଲୁଚା ଯାଇନାହିଁ। 17% କିଛି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।